ଶିକ୍ଷା_ବ୍ୟବସ୍ଥାର_ବିକଳ_ଚିତ୍ର। ଦାଦନ ପ୍ରବଣ ଅଞ୍ଚଳରେ ବଢୁଛି ଡ୍ରପଆଉଟ ସଂଖ୍ୟା। କଳାହାଣ୍ଡି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଡ୍ରପଆଉଟ ସଂଖ୍ୟା 14,000 ପାର। ଜିଲ୍ଲାର 13 ଗୋଟି ବ୍ଲକ ରହିଥିବା ବେଳେ ସେଥିରେ 300ରୁ ଉର୍ଦ୍ଧ୍ୱ ସ୍କୁଲ ରହିଛି। ହେଲେ ସବୁଠାରୁ ଚିନ୍ତାର ବିଷୟ, ଜିଲ୍ଲାରେ ଡ୍ରପଆଉଟ ସଂଖ୍ୟା ବଢିବାରେ ଲାଗିଛି। କ'ଣ ପାଇଁ ସ୍କୁଲକୁ ପିଲାମାନେ ଆସୁନାହାନ୍ତି? ଅଧାରୁ କ'ଣ ପାଇଁ ଛାଡୁଛନ୍ତି ପାଠପଢ଼ା? ସରକାର ସବୁକିଛି ମାଗଣାରେ ଯୋଗାଉଥିବା ବେଳେ ସ୍କୁଲ କାହିଁକି ଯିବାକୁ ଅମଙ୍ଗ ହେଉଛନ୍ତି ପିଲା? ଏଭଳି ଅନେକ ପ୍ରଶ୍ନ ଏବେ ଜିଲ୍ଲା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏପଟେ ତୃଣମୂଳ ସ୍ତରରେ ସଚେତନତାର ଅଭାବ ଓ ନିଜ ଅଞ୍ଚଳରେ କାମ ଅଭାବ ଯୋଗୁଁ ଅନେକ ପରିବାର ରାଜ୍ୟ ବାହାରକୁ ଦାଦନ ଖଟିବାକୁ ପଳାଉଛନ୍ତି। ଆଉ ଅନେକ ଅଞ୍ଚଳକୁ ଗମନାଗମନର ସୁବ୍ୟବସ୍ଥା ନଥିବାରୁ ଦୂର ବାଟ ସ୍କୁଲ ଯିବାକୁ ଛାତ୍ରଛାତ୍ରୀ ମଙ୍ଗୁନଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଆମେ ଆଜ୍ଞା ବାରମ୍ବାର ଯାଉଛୁ, ସବୁବେଳେ ଯାଉଛୁ, କିନ୍ତୁ ଯେତେ ବୁଝେଇଲେ ମଧ୍ୟ କାମ ଦେଉନି। ଆମେ ବହୁତ ଚେଷ୍ଟା କରୁଛୁ। ସେମାନଙ୍କର ଆଧାର କାର୍ଡ଼ ଆଣିକି ବି ପିଲାଙ୍କର ଆକାଉଣ୍ଟ ବି ମୁଁ ନିଜେ ଖୋଲୁଛି ଯାଇକି ପୋଷ୍ଟାଲ, କାଷ୍ଟ ସାର୍ଟିଫିକେଟ୍ ବି କରୁଛି, ଇନକମ୍ ସାର୍ଟିଫିକେଟ୍ ବି କରୁଛି। ତଥାପି ବି ପିଲାମାନେ ତାଙ୍କ ଗାର୍ଡ଼ିଆନ୍ ସଚେତନ ହେଉନାହାନ୍ତି। ଗାର୍ଡ଼ିଆନ୍ର ସଚେତନ ଅଭାବ, ତାପରେ କମ୍ୟୁନିକେସନ୍ ଠିକ୍ ନାହିଁ, ମାନେ ବହୁତ ରାସ୍ତା ଖରାପ, ନଦୀ ନାଳ।
14 ବର୍ଷରୁ 19-20 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ କାମ କରିବାକୁ ବେଶୀ ବାହାରକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି ବା ଚାଷ ଜମିରେ କାମ କରୁଛନ୍ତି। ଶିକ୍ଷାଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ହେଉନାହିଁ ଯେ ତାଙ୍କର ପେଟ ପାଟଣା ବା ଲାଇଭଲିହୁଡ଼ କଥାଟା ପ୍ରଥମେ ଆସୁଛି। ଅନ୍ୟ ସ୍କୁଲରେ ଶିକ୍ଷକମାନେ ତ ଡ୍ରପ୍ ଆଉଟ୍ ହେଉଛି, ଆଉ ପିଲାମାନଙ୍କ ଡ୍ରପ୍ ଆଉଟ୍ କଥା ଆମେ ଚିନ୍ତା କରିବା।
ଭବାନୀପାଟଣା ବ୍ଲକର ଯୁଗସାଇପାଟଣା ସ୍କୁଲରେ ସବୁଠାରୁ ଅଧିକ ଡ୍ରପଆଉଟ ସଂଖ୍ୟା ରହିଛି। ଚଳିତ ବର୍ଷ ସରକାର ଡ୍ରପଆଉଟ ସଂଖ୍ୟା ରୋକିବା ସହ ପିଲାଙ୍କୁ ସ୍କୁଲ ମୁହାଁ କରାଇବାକୁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ହେଲେ ସଚେତନତାର ଅଭାବ ଯୋଗୁଁ ଜିଲ୍ଲାରେ ଡ୍ରପଆଉଟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଜିଲ୍ଲାସ୍ତରୀୟ ଦିଶା ମିଟିଂରେ ଡ୍ରପଆଉଟ ସଂଖ୍ୟା ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ଏହି ସମସ୍ୟାର ସମାଧାନ ବାହାର କରିବା ସହ ପିଲାଙ୍କୁ ପୁନଃ ସ୍କୁଲକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଯିବା ଆସିବାର କୌଣସି ସୁବିଧା ତାଙ୍କର ନାହିଁ। ରାସ୍ତାଘାଟରୁ ସେମାନେ ଝରଣାକୁ ବି ପାରି ହେଇକିରି ଆସୁଛନ୍ତି। ତାଙ୍କ ଘରୁ ସ୍କୁଲକୁ ଆସିବା ପାଇଁ not less than one hour ଲାଗିଯାଉଛି, ଘଣ୍ଟେ 2 ଘଣ୍ଟା ଲାଗିଯାଉଛି। ଛୋଟ ଛୋଟ କୁନି କୁନି ନିଷ୍ପାପ ନିରପରାଧ ଶିଶୁମାନେ ଆସିବା ଯିବା, ଜଙ୍ଗଲ ଦେଇ ଗତି କରିବା ସେମାନେ ନିରାପଦ ମଣୁନାହାନ୍ତି ଏବଂ ବିଶେଷ କରି ବିଦ୍ୟାଳୟ ବି ତାଙ୍କୁ ଆକର୍ଷିତ କରିପାରୁନାହିଁ।
ଶିକ୍ଷକମାନେ ବି ନିମନ୍ତ୍ରଣ କରିଛନ୍ତି। ଦେଖନ୍ତୁ, ତା ପାଇଁ ବି ଆମର ନିଶ୍ଚୟ ଯେଉଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଇଛି, ତାକୁ ଭିତ୍ତି କରି ଆମେ ତା ପାଇଁ କ'ଣ ଆବଶ୍ୟକ ପଦକ୍ଷେପ ନେବାର ଅଛି, ତା ପାଇଁ ବି ଆମେ ନେବୁ ଏବଂ ଆଗାମୀ ଦିନରେ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଆମ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ନିଶ୍ଚୟ ତାହିଁରେ ଡ୍ରପ୍ ଆଉଟ୍ କମିବ। ଧନ୍ୟବାଦ।
ସରକାର ସ୍କୁଲ ଖୋଲିଦେଇ ପ୍ରୋତ୍ସାହନ ରାଶି ଘୋଷଣା କରି ଚୁପ୍ ବସିଗଲେ ହେବନି। ଗ୍ରାଉଣ୍ଡରେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ମଧ୍ୟ ତଦାରଖ କରିବାକୁ ପଡ଼ିବ। ନହେଲେ ବାପା ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା ଭଳି ସ୍କୁଲ ଡ୍ରପଆଉଟ୍ ବଢ଼ି ଚାଲିଥିବ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।